ଆମେ ଆରଡ଼ିରେ ପହଞ୍ଚିଗଲୁ। ଏବେ ଦର୍ଶନ କରିବୁ, ତା ଭିତରେ ଏଣ୍ଟ୍ରି କରୁଛୁ।
ଚାଲ ଚାଲ ରାଇଟ୍। ହ୍ୟାଲୋ।
ଖରା ହଉଛି।
ଖରା।
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ଗଲେ ପଠେଇବି।
ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନକରି ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ଶାଗ ମୁଗ।
ଏଇଠି।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ଆସ ଆସ।
ହଁ, ମୁଁ ଯାଉଛି ଯାଉଛି।
ଏଠି ଆମେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ।
ଛାଇ
ଦର୍ଶନ ସରିଗଲା, ଏବେ ଚାଲିଲୁ ଆଇସ୍କ୍ରିମ୍ ଖାଇବା ପାଇଁ।
ସେଇଟା କ'ଣ ଅଛି?
କୋଉଟା?
ଏଇଟା କ'ଣ?
ସେଟା ବଟର ପା। ସେ ହାଣ୍ଡି ବି ବଟର, ଏ ଡବା ବି ବଟର।
ସେ ଡବା ବାଲା ଦେଇଦିଅ। ତମେ ନଉନ ଗୋଟେ।
ନା।
ଖାଇଦିଅ, ଭଲ ଲାଗିବ। ତମର ମୋର ଖାଇଦିଅ ମିଶି।
ସେଇଠି ଛାଇ ଠିଆ ଯାଉଛି।
ସେଟ୍ ସେଟ୍ ଟେକ୍ ଦିଅ, ସେଟ୍ ଟେକ୍ ଦିଅ।
ଆମେ ଦହିବରା ଖାଉଛୁ। ଲିଟିଲ ତାର ତଳକୁ ନେଇ ଖାଇବା ଚଲେଇଛି।
ଏ ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛନ୍ତି।
ବ୍ୟାଗରେ କ'ଣ ଆଣିଥିଲୁ?
ଠାକୁରଙ୍କ ପାଖକୁ ଆସିଲୁ ଦର୍ଶନ ସରିକି ଏବେ। ଝିଅ, ତମ ବ୍ୟାଗଟା ବଢ଼ିଆ ହେଇଛି।
ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଦହିବରା ଖିଆ ଚାଲିଛି।
ହେଟିକି ପଳେଇଲେ କଣ? ଚା ପିଇବେ ନା ଆଇସ୍କ୍ରିମ୍ ଖାଇଲେଣି?
ଆମକୁ ଗୋଟେ ଦଉନା ନା କଡ଼ା ପାନ।
ଦିଅ। ଦହିବରା ଖାଇଲ? ଏବେ ଜିନିଷ କିଣା କିଣି ହବ। ନନା, ଏଇଟା କି ପୋଖରୀ? ନନା, ଏଇଟା କି ପୋଖରୀ?
ନରେନ୍ଦ୍ର।
ନରେନ୍ଦ୍ର। ପୁରୀରେ ନରେନ୍ଦ୍ର ପୋଖରୀ।
ଏଇଠି କହୁଛି।
ଏଇଟା ଆଖଣ୍ଡଳମଣି। ମା, କେତେ ଜୋର ତାତୁଛି ଭଗବାନ! ଦେଖ କେତେ କେତେ ବଡ଼ ପଥୁରୀ।
ଫିଙ୍ଗିବୁ କୋଉଠି?
ଚାଲ ଯିବା ସେଠିକି। କଣ କିଣା କିଣି କରିବା, ଆସ।
ହଁ, ଦୋକାନ ଭିତରେ। ସବୁ ନାଚ। ଏଠି ଆମର ଏଇଟା ଫୁଟକା କିଣା ହେଇକି ଫୁଟକା ହଉଛି।
ଏଇଟା ଆପଣଙ୍କ ସାଇଜ୍ ହେବ ହେଲା, ଏଇଟା ଦେଖ।
ସବୁ ନା ଆମେ ସବୁ
ଏଠି ସବୁ ଖେଳନା ଜିନିଷ କିଣା ହଉଛି।
ଏଇଟା ନେଇଯିବୁ।
ଯେତି ହାତ ଚୁଡ଼ି ପକେଇ।
ଏଇଭଳିଆ ଗୋଟେ ଆଣିଲ ମୋ ପାଇଁ।
ଏ କତିରେ।
ତମ କଣ୍ଢେଇ ଦେଖିଆ। ଏ ଭଗବାନ, କଣ କରିବ ବେ?
ଆଚ୍ଛା,
ଇଆ ଶୁଣନ୍ତୁ, ଇଆଡ଼େ କୋଉଟା ନେବେ ନା ରଖିବେ?
ଖୁସି ଏଥର ଆପଣମାନେ ଖୁସି ତ? କେତେ ଖୁସି?
ବ୍ଲାକ୍ ପ୍ଲେନ୍, ପୁରା ପ୍ଲେନ୍।
ମନ୍ଦିରର ଏଣ୍ଟ୍ରିଟା। ଚାଲ ଚାଲ। କଣ ହଉଛି କିରେ? କଣ ହଉଛି? ଆମର ଆଜି ସମସ୍ତେ ପଳେଇ ଆସିଛୁ। ଏଇ ଖଣ୍ଡିକ ପକା ଖାଲି ସବୁବେଳେ ଲୁଚିବ।
ଛୋଟ ଛୁଆ ଏବେ, ଛୋଟ ଛୁଆ ମାନେ ଆଗେଇ ବସନ୍ତି।
ଏଠି ବୋଉ ବାପା ଆମେ ସମସ୍ତେ। ଭଗବାନ ଯେମିତି ସେଦିନ
ଆରଡ଼ି ବୁଲିବା ପାଇଁ। ବାବା ଆଖଣ୍ଡଳମଣି।
ସେ ଖାଲି ତାଙ୍କୁ କଣ୍ଢେଇକି କୁଣ୍ଢେଇକି ଧଇଲେ ସେ କହିବେ।
ଆମର ଏମିତି ମଜାମସ୍ତି ଚାଲିଛି। ପିଲାମାନେ କିଛି ଏନ୍ଜୟ କରୁଛନ୍ତି।
ଆଉ ଗୋଟେ ବି।
ଯେତେବେଳେ ଯୋଉଠିକି ଇଚ୍ଛା ହେଉଛି ଯାଉ।
ବଇଛନ୍ତି ମାମା ପଡ଼ିଲା। ଇଏ ଦେଇ ଘରେ ଆସିକି ଖାଉଛନ୍ତି।
ମୋ ନଣନ୍ଦଙ୍କ ଘରକୁ ଆସିଲି, ଦେଇଙ୍କ ଘରକୁ।
ତମେ ଖାଇସାରିଲ?
ମୋ ବଡ଼ ଶ୍ୱଶୁରଙ୍କ ଝିଅ ସିଏ ବି।
ଖାଇଦିଅ, ଖାଇଦିଅ।
ଘରକୁ ଆମେ ଆସିଲୁ, ସେଠି ଆରଡ଼ି ପାଖରେ ତାଙ୍କ ଘର।
ଦେଇ ଘରେ ଆସିକି ପହଞ୍ଚିଗଲୁ।
ବୁଲାବୁଲି କରିକି ଯିବୁ ଆଉ।
ଖାଅ ଖା। କି ସୁନ୍ଦର ଫୁଲ ଏଇଟା।
ନନା ସବୁ ଏଇ ଫୁଲ ଗଛ ଲଗେଇଛନ୍ତି।
ନା।
ସେପଟେ ବଢ଼ିଆ।
ମିଠା ନା ଏ ମୋ ଦାନ୍ତ କଣ ହେଇଯାଉଛି।
ଖରାରେ ଦେଖାଯାଉନି।
ସେଠି ଗେଟ୍ ଲଗା ହବ ନା ନା?
ଦିବ୍ୟା ଖାଇଲାଣି?
ଦୋଳକୁ ଆସିଥିଲା, ରାମନବମୀ ଦିନ ଆସିଥିଲା।
ଦେଇଘର ଠାକୁର ଘର।
ତାଙ୍କର ଯୋଉ ବାଇଆ ଚଢି ଅଛି କହୁଛନ୍ତି।
କାଇଁ? ଏଠି ସବୁ ଘର।
ବାଇଆ ଚଢି।
ଏଇଟା ତାଙ୍କ ଉପର ଘର, ସବୁ ରୁମ୍ ଗୁରା। ହଁ।